ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ୟୁଜ୍ ହେଡ଼ଲାଇନ୍ ସେଭଳି ରହିଲା। ନିରଞ୍ଜନ ଭେରି ହ୍ୟାପି। ପ୍ରଭାରୀ ଭାଷଣ ଦେଲା ବେଳୁ କରେଣ୍ଟ ଫେଲ୍। ରବି ଟକିଜରେ ନୂଆ ସିନେମା। ଆଉ ସ୍ପିଡ୍ ଫ୍ୟୁଜ୍ରେ ଆମେ ତ ଭାଗ୍ୟବାନ ପିଲାରେ। ମଜା ନିଅନ୍ତୁ ବନ୍ଧୁ, ସୁଧୁରି ଯାଆନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ନ୍ୟୁଜ୍ ଫ୍ୟୁଜ୍। ନିରଞ୍ଜନକୁ ଟିକେ ଭେଟ ଦେବା ଆଜ୍ଞା। ପ୍ରଥମରୁ ଅଲେଖ ନିରଞ୍ଜନ ନୁହଁ ବା, ରାଜନୀତିର ନିରଞ୍ଜନ ମାନେ ଆମ ନବନିଯୁକ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମହାଭାଗଙ୍କୁ ଟିକେ ହାଲକେଇକିନା ଭେଟିବା। ପିସିସି ଚୌକି ପୁଣି ଥରେ ଫେରି ପାଇଲା ପରେ ନିରଞ୍ଜନ ବାବୁ ଘର ବାହୁଡ଼ା କରିଛନ୍ତି, ଆମେ ସେଇଠି ତାଙ୍କୁ ଭେଟିବା। ମୋ ବୋଉ କି ଭିଡ଼, ମହାପ୍ରଭୁଙ୍କ ବାହୁଡ଼ା ବେଳର ଭିଡ଼ ଭଳିଆ ନାଗୁଛି। ଇଏ ଭିଡ଼ ଭିତରେ ଖୋଦ୍ ନିରଞ୍ଜନ ବାବୁ ବି ବାଟ ପାଉନାହାନ୍ତି, ପୁରା ଝାଳନାଳ ଆଣ୍ଠି ହେଇଗଲେଣି। ପିସିସି ଚୌକି ଫେରି ପାଇବାକୁ ସାର୍ ଆମର ଯେତିକି କସରତ କରିଥିଲେ, ଇଏ ତାଠୁ ଅଧିକା ହେଇଗଲା ବୋଲି ଲୋକେ କହୁଛନ୍ତି। କିଏ ଜଣେ ଭାଇ ଲୋକଙ୍କୁ ସାଇଡ୍ କଲେଣି। ସିଏ ତାଙ୍କର କାହିଁ ସାଇଡ୍ ହେବେ? ଆରେ କାହିଁ ସେମିତି ହଉଛ, ଟିକେ ସାଇଡ୍ ହୁଅ, ଲୋକ ନିଶ୍ୱାସ ମାରିବେ ନାହିଁ। ଅବଶ୍ୟ ସେମିତି କହିଲେ ହେବ ନାହିଁ ଆଜ୍ଞା, ଏତେ ଦିନ ପରେ ଗୋଟାଏ କଂଗ୍ରେସ ପ୍ରୀତି ଦେଖେଇବାକୁ ସୁଯୋଗ ମିଳିଛି ଲୋକଙ୍କୁ, ସେ ଛାଡ଼ିବେ କି? ପ୍ରାଣ ପଛେ ଚାଲିଯାଉ, ପ୍ରୀତିରେ ହେଳା କରିବେ ନାହିଁ। ଆଚ୍ଛା, ମଞ୍ଚ ତଳ ପ୍ରୀତି ଦେଖିଲେ, ମଞ୍ଚ ଉପରିଆ ପ୍ରୀତି ଦେଖନ୍ତୁ। କି ମାଳ, ଓହୋ ଆଜ୍ଞା, ଆଖି ଉଠିଲା ଦିନୁ କଂଗ୍ରେସ ନେତାଙ୍କଠି ଏମିତିଆ ମାଳ ଆମେ ଦେଖିନାହୁଁ। ମାଳ ଦବା ପାଇଁ ବି ଲାଇନ୍ ଲାଗିଛି। କଥା ବୁଝ, ଆଜି ଯଦି ମାଳ ନ ଚଢ଼େଇବା ଆଗକୁ ଭବିଷ୍ୟତ ଅନ୍ଧାର। କିଏ ଯଦି କହିଦେବ ଇଏ ପ୍ରସାଦଙ୍କ ନୋକ ସେଟ ନେ ନମ, ଏପଟୁ କିଏ ମାଇକରେ ଗଳା ଫଟେଇ ରଡୁଛନ୍ତି, ତେଜରୁ ଚାଲି ଆସନ୍ତୁ।
ଦୟାକରି ଷ୍ଟେଜ ଖାଲି କରନ୍ତୁ। ଆପଣମାନଙ୍କ ମୁହଁ ଦେଖିବା ପାଇଁ ଏଠିକି କେହି ଆସିନାହାନ୍ତି।
ଆପଣମାନଙ୍କ ମୁହଁ ଦେଖିବାକୁ କେହି ଆସିନାହାନ୍ତି।
ଆପଣମାନଙ୍କ ମୁହଁ ଦେଖିବା ପାଇଁ ଏଠିକି କେହି ଆସିନାହାନ୍ତି।
ଶୃଙ୍ଖଳା ରକ୍ଷା କଥା ବି କହିଲେଣି ସିଏ।
ଆପଣମାନେ ଦୟାକରିକି ଶୃଙ୍ଖଳା ରକ୍ଷା କରନ୍ତୁ।
ଆହେ ଘୋଷକ ଭାଇ, ଏତେ ଦିନ ଯାଏ ଆମ କର୍ମୀମାନେ ଶୃଙ୍ଖଳାରେ ଥିଲେ ବୋଲି ତ କଂଗ୍ରେସ 2 ନମ୍ବରରୁ 3 ନମ୍ବରରୁ ପଳେଇ ଆଇଲା। ଫେଣେ ଶୃଙ୍ଖଳା ସେ କଥା ଗୁଡ଼ା କାହିଁ କହୁଛ? ତା ଛଡ଼ା କଂଗ୍ରେସର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତଙ୍କର ଷ୍ଟେଜ୍ ଉପରକୁ ଟିକେ ଯିବାକୁ ଲୋଭ ଥାଏ। ଲୋଭଟାକୁ ସମ୍ଭାଳି ନପାରି ଆମ ଲୋକ ଟିକେ ଷ୍ଟେଜ୍ ଉପରେ ଅବା ଚଢ଼ିଗଲେ, ଆଉ ଦେହକୁ ନେଲେ ଚଳିବ ନା? ନା, ନିରଞ୍ଜନ ବାବୁ ଆମର କାହିଁ ମାଇଣ୍ଡ କରିବେ, ବରଂ ଆହୁରି ଫ୍ରେଶ୍ ଦିଶିଲେଣି। ଖୁସିରେ ଗଦଗଦ ହେଇ ତାଙ୍କଠି ଲାଗିଯାଇଥିବା ଫୁଲ ଗୁଡ଼ାକୁ ସେ ପୁଣି ଜନତାକୁ ରିଟର୍ନ ଦେଲେ। ୟାକୁ କହନ୍ତି ନେତା, ମାଛ ତେଲରେ ମାଛ ଭାଜି ଦେଇକି ପାଟିରେ ଖୁଆଇଦେବ। ନେତା ଖୁସ୍, ଜନତା ଖୁସ୍। ଆମେ ଜାଣିଛୁ ଆଜ୍ଞା, ଏ ଖୁସିବାସି ଭିତରେ ଆପଣ କାହାକୁ ଖୋଜୁଛନ୍ତି? ପ୍ରସାଦ ବାବୁଙ୍କୁଟି ନା? ନା, ଅଛନ୍ତି, ଆଉ ଖୋଜିବା ଦରକାର ନାହିଁ। ପ୍ରସାଦ ବାବୁ ଏଇଠି ଅଛନ୍ତି, ଅବଶ୍ୟ ଟିକେ ହାଲକେଇକିନା ସାଇଲେଣ୍ଟ ମୋଡ଼ରେ ଅଛନ୍ତି। ଅବଶ୍ୟ ସିଏ ଏଇ ମୋଡ଼ରେ ରହିଥିଲେ ବୋଲି ତ କୁହାଳିଆ ନେତାଙ୍କ ପାଟି ମୋଟରୁ ବନ୍ଦ ହେଲାନି। ଏ ହେ ସାର୍ କ'ଣ ଗାଡ଼ି ଖୋଜିଲେଣି, ପଳେଇବି? ଅବଶ୍ୟ ସିଏ ଆଉ କ'ଣ କରିବେ, ସେ କହିଲେ କିଏ ଶୁଣିବ? ତାଙ୍କ କଥା କାହାରିକୁ ଶୁଭିଲା ନାହିଁ ବୋଲି ତ ନୂଆ ପ୍ରଭାରୀ ନୂଆ ସଭାପତି ବାଛିଲେ। ହେଁ ହଉ, ସିଏ ଯାଆନ୍ତୁ, ଆମେ ଭାଷଣ ଶୁଣିବା। ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ ମହାଭାଗ ଭାଷଣ ଦେଉଛନ୍ତି। ସାର୍ ଆମର କ'ଣ କ'ଣ ସବୁ ନୂଆ କଥା କହୁଛନ୍ତି?
आज उड़ीसा की जनता कांग्रेस पार्टी की तरफ देख रही है।
ଆଚ୍ଛା, ଓଡ଼ିଶାର ଜନତା କଂଗ୍ରେସ ଆଡ଼କୁ ଅନେଇଛନ୍ତି।
आज चाहे बुजुर्ग
ହଁ, ଇଏ ବି ଠିକ କଥା, ନହେଲେ ରାତି ଅନିଦ୍ରା ହେଇକି ଏତେ ଲୋକ ବସିଥାନ୍ତେ।
और उस राज के अंदर जब
ଆଲୋ ଆଲୋ, ଇଏ ଦେଖା ଦେଖି କଥା କହୁ କହୁ ଆମ ଆଗରେ କ'ଣ ଅନ୍ଧାର, କିଛି ଦିଶୁ ନାହିଁ। ଦୃଷ୍ଟିଶକ୍ତି ପଳେଇଲା କିରେ ଆମର? କରେଣ୍ଟ ପଳେଇଲା ଆଜ୍ଞା, ମଞ୍ଚ ଅନ୍ଧାର ହେଇଗଲା। ହାଲକେଇକି ଆଲୁଅ ହେଲା ଯେ ହେଲେ ମାଇକ୍ ଫେଲ୍। ସାର୍ ବି ମାଇକ୍ରୋଫୋନକୁ ବାଡ଼େଇ ବାଡ଼େଇ ହାଲିଆ ହେଇଗଲେଣି, ହେଲେ ସିଏ କାହିଁ ଶୁଣିବ? ବୋଲା ମୂଳରୁ ସପ୍ଲାଏ ବନ୍ଦ, ପାୱାର ଖୋଜିଲେ କୁଆଡ଼ୁ ଆସିବ? ଆପଣ କହିବେ ଇଏ କଂଗ୍ରେସ ଲୋକଙ୍କର ଭାରି ଅଳିଆ। ଆରେ ବାବୁ, ତମେ ତ ଜାଣୁଛ କେନ୍ଦ୍ରରେ ନରେନ୍ଦ୍ର ମୋଦି ତମର ବାରମ୍ବାର ପାୱାର କଟ୍ କରୁଛନ୍ତି। ଏଠି ରାଜ୍ୟରେ ନବୀନ ବାବୁ 18 ବର୍ଷ ହେଲାଣି ତମକୁ ପାୱାର ସପ୍ଲାଏ ବନ୍ଦ କରିଦେଇଛନ୍ତି। ତମେ ନିଜ ବ୍ୟବସ୍ଥାଟା ନିଜେ କରିବ ନାହିଁ?
ଟେନସନ ଭାଇ।
ଗୋଟେ ଜେନେରେଟର ଫେନେରେଟର ଆଣିଥାନ୍ତ ନା ଆଉ। ଆଜ୍ଞା, ସେଇଟା ଅଛି ଯେ ଠିକଣା ବେଳକୁ ସିଏ ବି ପାୱାରଲେସ୍। ଏ ରାଜ୍ୟସଭା ସାଂସଦ ରଞ୍ଜୀବ ବାବୁ ରାଗିକି ପାଚିଗଲେଣି। ହବନି। ଆରେ ବାବୁ, 18 ବର୍ଷ ହେଲାଣି ପାୱାରଲେସ୍ ହେଇ ପଡ଼ିଥିବା କଂଗ୍ରେସ ଦେଶ, ସେ ଟିକେ ପାୱାର ଭରିବାକୁ ଚାହୁଁଛନ୍ତି, ଏତିକି ବେଳୁ ପାୱାର କାଟିଦେଲ। ଓହୋ, ଆଇଲା ରେ। ହଁ, ଭାଷଣ ଶୁଣ।
20 साल के शासन के बाद
ଆଉ ପାୱାର ଆସିକି କ'ଣ ଲାଭ? ଚେୟାର ପା ଖାଲି, କିଏ ଶୁଣିବ? ରାତି ପାହୁ କଂଗ୍ରେସ ଭବନ ଯାଇକି ଯାହା ଶୁଣିବା କଥା ସେଇଠି ଶୁଣିଦେବା, ଅଲ୍ the best କହିଦେବା, ଆଗକୁ ପଳେଇଯିବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଇଏ କଂଗ୍ରେସ ଭବନ ହେଇଗଲା, ଏଠି ଠିଆ ହେଇକି ନିରଞ୍ଜନଙ୍କୁ ଦର୍ଶନ କରନ୍ତୁ। ବୋପା, କି ବ୍ୟବସ୍ଥା, ସେହି ବ୍ୟବସ୍ଥା, କି ଗହଳି, ସେହି ଗହଳି। ନିରଞ୍ଜନ ବାବୁ ଗହଳି ଠେଲି ଠେଲି କିନା ଠେଲି ଠେଲି କିନା ଆଗକୁ ପଡ଼ୁଛନ୍ତି। ଆପଣ କହିବେ ଲୋକ ଗୁଡ଼ା କ'ଣ କାଲି ରାତିରୁ ଶୋଇନାହାନ୍ତି ନା କ'ଣ? ଆଉ ଭଲ କଥା ଆପଣ କହୁଛନ୍ତି। ତ 20 ବର୍ଷ ହେଲାଣି ଶୋଇଲେଣି, ଆଉ କେତେ ଶୋଇବେ? ନିଦର ପୁଣି ଗୋଟେ ଟାଇମ୍ ଲିମିଟ୍ ଅଛି ନା ନାହିଁ? ସେ ଖରାପ ଭାବିବନି? ଆପଣ ପଚାରି ଦେଇପାରନ୍ତି, ନିରଞ୍ଜନ ବାବୁ ରାତିରେ ଶୋଇଥିଲେ କି? ଆଉ ନା, 19 ଏକ୍ଜାମ୍ ମୁଣ୍ଡ ଉପରେ, ଶୋଇବେ? ନ ଶୋଇଲେ କ'ଣ ହେଲା? ନିରଞ୍ଜନ ବାବୁ ଆମର ଫ୍ରେଶ୍ ଫ୍ଲାସ୍ ହେଇକି ଗୋଲାପି ଫୋଲାପି ଦିଶୁଛନ୍ତି। ହଁ, ଲୋକେ କହୁଛନ୍ତି ବା। ଅବଶ୍ୟ ଆଜ୍ଞା, ଏଠି ଯେଉଁ ରେଟ୍ରେ ଗୋଲାପ ବୃଷ୍ଟି ହେଉଛି, ଏଣ୍ଟାୟାର କଂଗ୍ରେସ ଭବନଟା ଗୋଲାପି ଗୋଲାପି ବାସିଲାଣି, ଜିନ୍ଦାବାଦ ବି ପଇଲାଣି।
ଜଗନ୍ନାଥ ଦର୍ଶନ।
ଏଇ ଜିନ୍ଦାବାଦ ଟିକକ ଶୁଣିବା ପାଇଁ ଆଜ୍ଞା କାନ ତରସି ଯାଇଥିଲା। ଇଏ ସାମ୍ବାଦିକ ଭାଇମାନେ ଆମର ମଣିଷକୁ ଟିକେ ଖୁସି କରେଇ ଦେବେନି? ଦେଖନ୍ତୁ, ପଚାରିଦେଲେ ବୈଠକରେ କ'ଣ ଆଲୋଚନା ହେବ।
ବୈଠକ ଯୋଉ ଅଛି, କଣ ସବୁ କଣ କର୍ମକର୍ତ୍ତା?
ବୈଠକ ଆରମ୍ଭ ହେଇନି, ସବୁ ବୈଠକ
ବୈଠକ ନ ହଉଣୁ ସିଏ କହିଦେବେ କ'ଣ ସବୁ ହବ। ମୁଁ ମାନେ ସବୁ ଏକାଠି ହେଇକି ଆମେ ହେଇ ସାରନ୍ତୁ ଆଗ। ମଲା ଲୋକ ବାଟ ଛାଡ଼ିଲେ ତ ଏ ଭଦ୍ରଲୋକ ଭିତରକୁ ଯିବେ। ଏକଟୁ କିଏ ପେଲ ନାହିଁ ବୋଲି ରଡି ପକେଇଲେଣି।
ଭାଇ ପେଲନି କେହି, ଭାଇ ପେଲନି, ପେଲିବନି କେହି, ପେଲନି କେହି।
କଂଗ୍ରେସର ଆଜ୍ଞା ଇଏ ପେଲା ରୋଗ ଯିବନି। ଝିଅ ତ ଆଗକୁ ପାଦ ପକେଇଲା, ତାକୁ ପଛରୁ ପେଲି ଆଉ କ'ଣ। ରକ୍ଷା ଟେନସନ୍ ଗଲା। ଠେଲା ପେଲା କରିକି ସାର୍ ବି ଭିତରକୁ ପଶିଲେ। ତଥାପି କ'ଣ ଗହଳି ଭାଙ୍ଗୁଛି? ଅବଶ୍ୟ 18 ବର୍ଷ ଶୋଇଲା ପରେ ସେ ନିଦରୁ ଉଠିଛନ୍ତି, ଗହଳି କରିବେନି? ଭିଡ଼ ଭିତରେ କାହାର ଗୋଟେ ଚିହ୍ନା ଚିହ୍ନା ପାଟି ଶୁଭିଲା। ଆହା, ଇଏ ପା ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଲାଗୁଛି ଭିଡ଼ ଭିତରେ ସାର୍ ବୋଧେ ଫସିଗଲେ। ତାରି ଭିତରେ ବି ଆମ ଲୋକ ସେଲ୍ଫି ନେଇଯାଉଛନ୍ତି। ଆରେ ଭାଇ, ମିଟିଂ ଟାଇମ୍ ହେଲାଣି, ତାଙ୍କୁ ଟିକେ ବାଟ ଛାଡ଼, ସେ ରାଗିଯିବେ ଯଦି ନାମ ନେବ। ଏବେ ବାଟ କ୍ଲିଅର ହେଲା, ସାର୍ ଭିତରକୁ ଗଲେ, ଆମେ ବି ଯିବା। ନାଇଁ ଆଜ୍ଞା, ଏତେ ବାଟ ଆଇଛନ୍ତି ଯେତେବେଳେ ମିଟିଂ ଟିକେ ଆଖି ପକେଇଦେବା ନା ଆଉ, କାଳେ କିଛି ଫ୍ୟୁଜ୍ ମିଳିଯିବ। ଆଲୋ ଆଲୋ, ନିରଞ୍ଜନ ବାବୁ କ'ଣ ଆଙ୍ଗୁଠିରେ ଗଣିଲେଣି? କିଏ ଖସିକି ରହିଗଲେ କିରେ? ମାନେ କିଏ କଥା ଦେଇ କଥା ରଖିଲ ନାହିଁ କି ଆଉ? ଏଠି ତ ସବୁ ଚିହ୍ନା ମୁହଁ ଦିଶୁଛନ୍ତି, ଆଉ ପୁଣି କିଏ ରହିଲା? କାହାକୁ ଖୋଜୁଛନ୍ତି ନିରଞ୍ଜନ ବାବୁ? ଆଜ୍ଞା, ଆମେ ଜାଣିନାହୁଁ ଆଜ୍ଞା। ଆପଣ କିନ୍ତୁ ଏବେ କନିଷ୍ଠ ଭ୍ରାତା ସୌମ୍ୟରଞ୍ଜନକୁ ବୋଧେ ଖୋଜୁଥିବେ। ସିଏ ବି ଏଇଲେ ଭାରି ବିଜି। ଦେଖନ୍ତୁ ସାର୍ କ'ଣ କରୁଛନ୍ତି। ବିଜେଡ଼ିର ମହାନଦୀ ମହାସଂଗ୍ରାମ ସିଏ ଲଢୁଛନ୍ତି। କଥାରେ ଅଛି, ଦୁଗ୍ଧ ଯଦି ପିଇ ବସିବ ଘରେ ଥବ ଗାଈ, ଯୁଦ୍ଧ ଯଦି ଲଢ଼ି ବସିବ ସାଙ୍ଗେ ଥିବ ଭାଇ। ଆମର ତ କାହା ସାଙ୍ଗେ ଲଢ଼େଇ ନାହିଁ, ବ୍ରେକ୍ଟେ ନେଇଯିବା ପାଇଁ ଆମେ ହେଉଛୁ ହାଇଁ ପାଇଁ। ନିଅ ବ୍ରେକ୍।
ବକ୍ତବ୍ୟ ଶେଷ କରୁଛି।
ହଁ, ପାଟଣାଗଡ଼ ବଲାଙ୍ଗୀରରୁ ଆଜ୍ଞା ଦେବରାଜ ପାଣିଗ୍ରାହୀ ଗୋଟେ ହସ କଥା ପଠେଇଛନ୍ତି। ରାଜୁ ତା ସାଙ୍ଗ ମଦନକୁ କହିଲା, ହେଇଠି ମଦନ ଶୁଣୁଛୁ, ନୂଆ ବର୍ଷ ଦିନ ମୁଁ ମୋ ସ୍ତ୍ରୀ ପାଇଁ 40,000 ଟଙ୍କା ଦେଇ ଗୋଟେ ଭଲ ଡିଜାଇନର ଶାଢ଼ୀ କିଣିଛି। ଶୁଣୁ, ଦୟାକରି ମୋତେ ଖରାପ ଭାବିବୁନି ପ୍ଲିଜ୍। ମଦନ ମୁହଁ ପଣ ପଣ କରିବ, ମୋତେ କ'ଣ ଫୁଟାଣି ଦେଖାଉଛୁ ମ? ଓ ସ୍ତ୍ରୀକୁ ତୁ 40,000 ଟଙ୍କାର ଶାଢ଼ୀ ଦେ କି ଲକ୍ଷେ ଟଙ୍କା ଶାଢ଼ୀ ଦେ, ମୋ ସେଥିରେ କ'ଣ ଯାଏ ଆସେ, ମୁଁ କାହିଁ ଖରାପ ଭାବିବି? ରାଜୁ କହିଲା, ନାଇଁ କଥା କ'ଣ କି ସାଙ୍ଗ, ସେଇ ଶାଢ଼ୀ ପିନ୍ଧି ମୋ ସ୍ତ୍ରୀ ଆଜି ତୋ ଘରକୁ ବୁଲି ବାହାରି ଯାଉଛି ତ, ଆଉ ତୁ ତ ଜାଣିଛୁ ସ୍ତ୍ରୀ ଲୋକ ଏକାଠି ହେଲେ ଶାଢ଼ୀ ବାବଦେ କେତେ କଥା ଡିସ୍କସନ୍ କରନ୍ତି, ତେଣୁ ତାପରେ ଯାହା ହେବ ବୁଝିପାରୁଥିବୁ। ତୋ ଅବସ୍ଥା ପାଇଁ ମୁଁ ଭାରି ଦୁଃଖିତ, ଆଗତୁରା କହିଦେଲି, ମୁଁ 40 ଦେଇଛି, ତତେ 80 ପଡ଼ିପାରେ। ରବି ଟକି ଛକ ଟିକେ ଯିବା ଆଜ୍ଞା, ସିନେମା ଦେଖିବା। ହଁ, ସୁପର ହିଟ୍ ସିନେମା କୁଆଡ଼େ ପଡ଼ୁଛି, ଲୋକେ କଥାବାର୍ତ୍ତା ହେଉଛନ୍ତି। ହଁ, ଦେଖିଲେ କେତେ ଲୋକ ଲାଗୁଛି, ଏ ପୁରା ହାଉସଫୁଲ୍ ମୁଭି। ହିରୋ କିଏ ବା? ଭିଡ଼ରେ କାହିଁ ଜଣାପଡ଼ୁନାହାନ୍ତି। ବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା, ହିରୋ ଏଇଲେ ଭିଡ଼ ଭିତରୁ ଫୁଟିକି ଉଠିବେ, ଆପଣ ଖାଲି ଥୟ ଧରି ଅନାନ୍ତୁ। ଆକ୍ସନ୍। ଆଜ୍ଞା, ଇଏ ଭିଲିଆନକୁ ନୁହଁ, ଏଠି ଇଏ ଯାହାଙ୍କ ଉପରେ ବେଲ୍ଟ ପାହାର ପକେଇଲେ ସିଏ ହେଲେ ଛକ ଜଗୁଥିବା ଜଣେ ଟ୍ରାଫିକ ପୋଲିସ ବାବୁ। ମାରିଦେଲା ମଣିଷକୁ ରେ। ହଇଓ, ଟ୍ରାଫିକ ପୋଲିସ ଉପରକୁ ବେଲ୍ଟ! ଆଉ ତମେ କି ହିରୋ କିଅ? ହଇଓ, ଇଏ କି ଦାଦାଗିରି ତମର, ଟ୍ରାଫିକ ପୋଲିସକୁ ବାଡ଼ଉଛ? ତା କମି ସାହସ ନୁହଁ। ଦେଖ ଦେଖ ଦେଖ, ଦେଖନ୍ତୁ ଆଜ୍ଞା, କି ଲୋକ ଇଏ ଦେଖନ୍ତୁ, କୋଉ କୋଉ ଆଉ ଥରେ ବେଲ୍ଟ ଉଠେଇଲେଣି ମାରିବାକୁ। ଆପଣ ନିଶ୍ଚିତ ଭାବରେ ଦାଦାଗିରିର କାରଣ ଜାଣିବାକୁ ଚାହୁଁଥିବେ ଆଜ୍ଞା। କାରଣ ହେଲା ଟ୍ରାଫିକ୍ ସମସ୍ୟା। ମାନେ ଆପଣ ତ ଜାଣନ୍ତି, ଇଏ ହେଉଛି ରବି ଟକି ଛକ, ମାନେ କେତେ ଭିଡ଼, କେତେ ଗହଳି ରାସ୍ତା। ସେଇ ଭିଡ଼ ଯୋଗୁଁ ଏଠି ବେଲ୍ଟଧାରୀ ମହାଶୟଙ୍କର କିଛି ଟ୍ରାଫିକ୍ ସମସ୍ୟା ଉପୁଜିଲା।
ଯେଉଁ କଥାକୁ ନେଇକି ଏଠି ଟ୍ରାଫିକ ପୁଲିସ ବାବୁ ଆଉ ଏ ମହାଶୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଲା। ଯୁକ୍ତିରୁ ପାଟିତୁଣ୍ଡ ବଢ଼ିଲା। ପାଟିତୁଣ୍ଡ ବଢ଼ୁ ବଢ଼ୁ କିନା ଭାଇଙ୍କ ମୁଣ୍ଡରେ କି ପିତ୍ତ ଚଳିଲା ଲୋ ମୋ ବୋଉ, ସିଧା ବେଲ୍ଟ ଖୋଲିକି ଟ୍ରାଫିକ ପୋଲିସକୁ ବଜେଇ ଦେଲେ ବାହାରେ। ଆଉ ବାହାର ମାନେ ସେ ତ ଯାହା ମାଇଲେ, ତାଙ୍କ ଦେଖା ଦେଖି ଏପଟୁ ଆଉ ଜଣେ ମହାଶୟ ବି ପୁଲିସ ଉପରକୁ ହାତ ଉଠେଇ ଦେଲେଣି। କ'ଣ କହିବ ଆଜ୍ଞା କୁହନ୍ତୁ? ଆରେ ଧୈର୍ଯ୍ୟ ବୋଲି ଗୋଟେ ସବଜେକ୍ଟ ଅଛି ନା ନାହିଁ? ଆଉ ଯଦି ଟ୍ରାଫିକ ସମସ୍ୟା ହେଲା, ତାହେଲେ ଏମିତି ମରାମରି କଲାରୁ କ'ଣ ଆପଣଙ୍କ ସମସ୍ୟା ଦୂର ହେଇଗଲା? ବରଂ ଆପଣଙ୍କ ଇଏ କାଣ୍ଡ କାରଖାନା ଯୋଗୁଁ ଏଠି ରାସ୍ତା ଆହୁରି ଜାମ୍ ହେଇଗଲାଣି। ଦେଖନ୍ତୁ ଭାଇ, ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କ ଭଳିଆ ଲୋକଙ୍କୁ ସାବାଡ଼ କରିବାକୁ ଟ୍ରାଫିକ ପୋଲିସ ମାନେ ଏଥର ବଡି କ୍ୟାମେରା ପିନ୍ଧିଲେଣି, ନାଗିଛି। ଯାହା ଦାଦାଗିରି ଦେଖେଇଛନ୍ତି ସବୁ କ୍ୟାମେରାରେ ନୋଟ୍ ହେଇଥିବ। ହଁ, ନାଇଁ, ଆମକୁ ଲାଗୁଛି ଏ ଭାଇଙ୍କର ଆଇନ କାନୁନ ବାବଦ ବହୁତ ଜ୍ଞାନ ଅଛି ବୋଧେ, ନହେଲେ ଏତେ ସାହସ କରିନଥାନ୍ତେ। ଆଉ ଗୋଟେ ଦେଖନ୍ତୁ, ପୁଣି ଟ୍ରାଫିକ ପୋଲିସ ଉପରକୁ ହାତ ଉଠେଇଦେଲେ ବୋଧେ, ଲୋକ ପେଲିଦେଲେ। ହଁ, ଦେବେନି? ତମେ ଏକା ଦାଦାଗିରି ଦେଖୁଥିବ, ଲୋକ ସିନେମା ଦେଖୁଥିବେ ନା କ'ଣ? ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଦାଦାଗିରି ପରେ ଏ ଭାଇଙ୍କ ନାଁରେ ମାଡ଼ ଖାଇଥିବା ଟ୍ରାଫିକ ପୋଲିସ ବାବୁ ଥାନାରେ ଅଭିଯୋଗ କରିଛନ୍ତି। ଭିଜୁଆଲ ଆମ ଦର୍ଶକ ପଠାଇଥିବାରୁ ଦୃଶ୍ୟଗୁଡ଼ିକ ଦୂରରୁ ଉଠାଇଛି, କିନ୍ତୁ ଯାହା ବି ହେଉ ଅନ୍ୟାୟର ପ୍ରତିବାଦ କରିବାକୁ ଆମ ଲୋକ ଏଥର କ୍ୟାମେରା ଧରିଲେଣି। ଧନ୍ୟବାଦ ବନ୍ଧୁ ଆପଣମାନଙ୍କୁ ସାଲ୍ୟୁଟ୍ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଜୟ ଜଗନ୍ନାଥ। ଆଗକୁ ଯିବା ମାନେ ସିଧା ମୋବାଇଲ ମୋଡ଼କୁ ଚାଲିଯିବା। ଆପଣଙ୍କ ଭିତରେ ଟିକେ ସନ୍ଦେହ ଆସିବ କି ଇଏ ଫ୍ଲାଇଟ୍ ମୋଡ଼, ସାଇଲେନ୍ସ ମୋଡ଼, ଇଏ ସବୁ ଶୁଣିଛେ, ମୋବାଇଲ ମୋଡ଼ କ'ଣ? କ'ଣ ଦେଖନ୍ତୁ।
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି, କଥା ତ ଆଉଛି ଯାଉଛି, ଫଟୋ ବି ଯାଉଛି ଆଉଛି।
ଆରେ ଏଠି କ'ଣ ମୋବାଇଲ ଦେଖା ପ୍ରତିଯୋଗିତା ଚାଲିଛି ନା କ'ଣ? ନାଇଁ ବନ୍ଧୁ, ଏଠି ବିଜେପି ପ୍ରତିଷ୍ଠା ଦିବସ ଚାଲିଛି କେନ୍ଦ୍ରାପଡ଼ାରେ। ସଭା ତା ବାଟେ, ମୋବାଇଲ ଦେଖା ତା ବାଟେ। ଖାଲି ଆପଣ ଦୃଶ୍ୟ ଦେଖନ୍ତୁ, କାହା ହାତରେ ଫୋନ୍ ନାହିଁ ବୋଲି ଗୋଟେ କଥା ଅଛି? ସବ ମୋବାଇଲ ମିଶନରେ ନାଗିଗଲେଣି। ଅବଶ୍ୟ ଆଜ୍ଞା ମିଶନ 120, ତେଣୁ କେତେ ପ୍ରେସର ଆପଣ ଜାଣିଥିବେ, ମୋବାଇଲ ନ ଧରିଲେ ହବ? ଅବଶ୍ୟ ଏଠି କିଏ କେଉଁ ମିଶନରେ ନାଗିଛନ୍ତି ତ ଜଣା ନାହିଁ, ଇଏ ଭାଇ କିନ୍ତୁ ତାଙ୍କ ମିଶନରେ ନାଗି ପଡ଼ିଲେଣି, ମିଶନ ଫଟୋ ଉଠା। ଆପଣ କହିବେ କ'ଣ ଭାଷଣ ଫାଷଣ ନାହିଁ କି? ହଁ, ଭାଷଣ ଦିଆହେଉଛି ପା ତା ବାଟରେ। ଇଏ ମହାଶୟ ନବୀନଙ୍କ ବିରୋଧରେ ଗର୍ଜିଲେଣି।
ଇଏ ନବୀନ ସରକାର ଏତେ ଶୋଷଣ କରୁଛି, ନାହିଁ ନଥିବା ଶୋଷଣ କରୁଛି।
ଇଆଡ଼ୁ ଆଉ ଜଣେ ମ୍ୟାଡମ୍ ବି ବିଜେପି ପ୍ରତିଷ୍ଠା ଦିବସ ଉପରେ ଭାଷଣ ଦେଉଛନ୍ତି, ଶୁଣନ୍ତୁ।
ଏପ୍ରିଲ 6 ତାରିଖ 1980 ମସିହାରେ ଜନ୍ମଲାଭ କରିଥିଲେ।
ହେଲେ କିଏ କାହିଁ ଶୁଣିବ? ଆରେ ଫୋନ୍ ବାହାରିଲେ ତ ତାଙ୍କ କାନ ଇଆଡ଼ିକି ଆସିବ। ତେଣୁ ମ୍ୟାଡମ୍ ବି ଭାଷଣ ଦେଇଦେଲେ, ତାପରେ ନିଜେ ଆସି ନିଜ ଫୋନ୍ ଦେଖିଲେ। ମଲା, ତାଙ୍କ କାମ ସରିଲେ ସେ ଫୋନ୍ ଦେଖିବେ, ତାଙ୍କର କ'ଣ କରିବେ? ଇଏ ତିନି ଜଣ ମହାଶୟଙ୍କୁ ଦେଖନ୍ତୁ, ଇଏ ଆଗରେ ବଇଛନ୍ତି କିନ୍ତୁ ମୁଣ୍ଡ ତଳକୁ। ଆଉ ବୁଝୁନ, ମୋବାଇଲ ମାଧ୍ୟାକର୍ଷଣ ବୋଲି ଗୋଟେ ଜିନିଷ ଅଛି, ମୁଣ୍ଡକୁ ତଳକୁ ଟାଣିଦେବ। ଆଉ ଏମାନେ ପୁଣି ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କର୍ମକର୍ତ୍ତା ଆଜ୍ଞା, ସମସ୍ତେ ପୁଣି ମଞ୍ଚରେ ବଇଛନ୍ତି, ହେଲେ ମଞ୍ଚରେ ବସିକି ମୋବାଇଲରେ ନାଗିଛନ୍ତି। ନା ନା ନା, ଆମ କଥା ଶୁଣି ଜିଲ୍ଲା ବିଜେପି ସଭାପତି ବୋଧେ ଭାଷଣ ଦେବାକୁ ବାହାରିଲେ। ମଲା, ଆରେ ଇଏ ମାଇକ୍ରୋଫୋନକୁ କାହିଁ ବାଟେଇଲ? ସିଏ କ'ଣ କଲା? ଲାଗୁଛି ମାଇକ୍ରୋଫୋନଟା ବୋଧେ କାମ କରୁନି ଆଜ୍ଞା। ଅବଶ୍ୟ ରାଜ୍ୟ ବିଜେପି ଏଇଲେ ଯାହା ଅବସ୍ଥାରେ ଅଛି, ତାକୁ ବି ବାଟେଇକି ଉଠେଇବାକୁ ପଡ଼ିବ, ଲୋକେ କହୁଛନ୍ତି। ଏଇ ଦେଖନ୍ତୁ, ସାର୍ ଆଉ ଥରେ ମାଇକ୍ରୋଫୋନଟାକୁ ପିଟି ପକେଇଲେଣି। ସାର୍ କାହିଁ ଆଉ ପିଟୁଛନ୍ତି? ଆପଣ ଭାଷଣ ଦେଲେ ବି ଏଠି କିଏ ଅଛି ଶୁଣିବ? ମାନେ ଅଛନ୍ତି କିନ୍ତୁ ଫୋନରେ ବିଜି ଅଛନ୍ତି। ତେଣୁ ଗୋଟେ କାମ କରନ୍ତୁ, ଯାହା ଆପଣଙ୍କର କହିବାର କଥା ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ି ଦିଅନ୍ତୁ।
ଉଡ଼ିବେ, ଆକାଶରେ ଉଡ଼ିବେ, କେବଳ ଉଡ଼ିବେ। ତେଣୁ
ଏ ଶୁଭିଲା ମାଇକ୍ରୋଫୋନ। ସାର୍ କ'ଣ ଭାଷଣ ଦେଉଛନ୍ତି?
ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, 2019ରେ ଆମେ ସରକାର କରିବା ସ୍ୱଚ୍ଛ।
ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, 2019ରେ ଆମେ ସରକାର ଗଢ଼ିବା। ସାର୍ ଭୁଲିଗଲେ କି? ଧୈର୍ଯ୍ୟର ସହିତ ମୋବାଇଲ ଦେଖନ୍ତୁ, ସେଇଟା କହିଥାନ୍ତେ ନା। ଆଉ ଦେଖନ୍ତୁ, ମୋ ଲୋକଙ୍କୁ ଧୈର୍ଯ୍ୟ ଦେଇ ସାର୍ ନିଜେ ମୋବାଇଲରେ ଗପିଲେଣି। ଅବଶ୍ୟ ଆଜ୍ଞା ବର୍ତ୍ତମାନ ସମୟ ଯାହା, ବିନା ମୋବାଇଲରେ ଧୈର୍ଯ୍ୟ ଧରି ହେବନି। ସାର୍ ମୋବାଇଲ ଛାଡ଼ନ୍ତୁ, ବିଜେପି ପ୍ରତିଷ୍ଠା ଦିବସରେ କ'ଣ ସଂକଳ୍ପ କଲେ କୁହନ୍ତୁ।
ବିଜୁ ଜାନକୀ ଦଳ ଯେଉଁ ଅଛି ତାକୁ ନ ହଟେଇବା ପର୍ଯ୍ୟନ୍ତ ଓଡ଼ିଶାରୁ ଆମେ ଆଜି ଆଉ ବିଶ୍ରାମ ଆମେ କରିବୁନୁ। ସମସ୍ତେ ମିଳିମିଶିକିରି କାମ କରିବୁ। ବିଜୁ ଜାନକୀ ଦଳକୁ ଏ ଓଡ଼ିଶାରେ ହଟେଇବା ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବୁନୁ, ଏହା ହିଁ ନିଷ୍ପତ୍ତି ନେଲୁ।
ହଁ, ବିଜୁ ଜାନକୀ ଦଳକୁ ଓଡ଼ିଶାରୁ ନ ହଟେଇବା ପର୍ଯ୍ୟନ୍ତ ବିଶ୍ରାମ ନେବେ ନାହିଁ ସେ। ସାର୍ ବିଜୁ ଜାନକୀ ଦଳକୁ ପରେ ହଟେଇବେ, ଆଗ ନିଜ ଏରିଆ କର୍ମକର୍ତ୍ତାଙ୍କଠୁ ଟିକେ ମୋବାଇଲ ହଟାନ୍ତୁ। ସଭା ସମିତିରେ ଏଗୁଡ଼ା ମୋଟେ ଭଲ ଦିଶୁନାହିଁ। ଏଟା କ'ଣ କଥା ହେଲା? ଆଚ୍ଛା, ଆମର ବର୍ତ୍ତମାନ କଥାଟା ଥିଲା ଯେ ଆମେ ହସ କଥା ଟିକେ କହିବା। ସରଗାଡ଼ ବଲାଙ୍ଗୀରରୁ ଜିତୁ ସାହୁ। ଥରେ ଗୋଟେ ବିମାନ କମ୍ପାନୀ ଗୋଟେ ଇଞ୍ଜିନିୟରିଂ କଲେଜର ସବୁ ପ୍ରଫେସରମାନଙ୍କୁ ବିମାନ ଯାତ୍ରା ପାଇଁ ନିମନ୍ତ୍ରଣ କଲା।
ପ୍ରଫେସର ମାନେ ମନ ଖୁସିରେ ଆସିକି ପ୍ଲେନ୍ରେ ବସିଗଲେ। ତାପରେ ପ୍ଲେନ୍ର ପରିଚାରିକା ହସି ହସି ଆସିକି ପ୍ରଫେସରଙ୍କୁ କହିଲା, ସାର୍ ଆପଣ ଜାଣି ଖୁସି ହେବେ, ଏ ପ୍ଲେନ୍ଟା ଆପଣଙ୍କ ଛାତ୍ରମାନେ କରିଛନ୍ତି। ତାପରେ ତ ସବୁ ପ୍ରଫେସର ସିଟ୍ ବେଲ୍ଟ ଖୋଲିକି ଛାନିଆ ହେଇକି ଦୌଡ଼ିଲେ। ଆଉ ହେଲେ ଆଶ୍ଚର୍ଯ୍ୟର କଥା ଆଜ୍ଞା, କଲେଜର ପ୍ରିନ୍ସିପାଲ ସେମ୍ ଚୁପଚାପ ବସିଛନ୍ତି। ପରିଚାରିକା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସାର୍ ଆପଣଙ୍କୁ ଡର ମାଇଲା ନାହିଁ? ପ୍ରିନ୍ସିପାଲ ଟିକେ ମୁଚକୁନ୍ଦିଆ ହସ ମାରିଦେଲେ, କହିଲେ ମୋ ଷ୍ଟୁଡେଣ୍ଟଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଅଛି, ଏ ପ୍ଲେନ୍ ଉଡ଼ିବା ତ ଦୂରର କଥା, ମୋଟରୁ ଷ୍ଟାର୍ଟ ହେବନି, ମୁଁ କାହିଁ ଡରିବି। ସ୍ପିଡ୍ ଫ୍ୟୁଜ୍ରେ ସ୍କୁଲ ଯିବା। ଏଇ ତ ଖରା ଛୁଟି ଆସିଗଲା, ଖୋଲିଲା ବେଳକୁ ସ୍କୁଲ ଯାଇକି ଆହୁରି ମାସେ, ମଝିରେ ଯାଇ ହେବନି, ସ୍କୁଲ ଆଡ଼େ ଟିକେ ଯାଇକି ବୁଲି ଆସିବା। ବନ୍ଧୁ, ଆମେ ଯିବାକୁ ବାହାରିଲା ବେଳକୁ ପିଲେ ବି ସ୍କୁଲ ଯିବାକୁ ବାହାରିଲେଣି। ଆରେ ପିଲେ ସିନା ସ୍କୁଲ ବାହାରିଗଲେ, ଗାଡ଼ି ଷ୍ଟାର୍ଟ ହେଲେ ତ, ତାପରେ ତ ଯାହା ହଏ ଆଉ ଧକ୍କା ମାର। ପିଲେ ଆମର ସ୍କୁଲ ବସ୍କୁ ପେଲିଲେଣି ଆଜ୍ଞା।
ଗାଡ଼ି ଚାଲେ ପଛେଇ,
ଆସୁ ଆସୁ,
ଆଉ ଟିକେ ପଛେଇ,
ଆସୁ।
ଦେବି ଧକ୍କା ଲଗେଇ।
ଆପଣ ଖାଲି ଦେଖନ୍ତୁ ଏଡ଼େ ବଡ଼ ବସ୍କୁ ଏ ବକଟେ ବକଟେ ଛୁଆ କେମିତି ପେଲୁଛନ୍ତି, ପୁଣି ଏ ଉଦୁଦିଆ ଖରାରେ। ଦୃଶ୍ୟ ଗଞ୍ଜାମର ସରସ୍ୱତୀ ଶିଶୁ ମନ୍ଦିରର ବସ୍, ହେଲେ ଶିଶୁ ଏଠି ଗାଡ଼ି ପେଲୁଛନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ଆମେ ଦେଖୁଛୁ ସ୍କୁଲ ଯିବାକୁ ପିଲେ ଅମଙ୍ଗ ହୁଅନ୍ତି ଯେ ବାପା ମା ତାକୁ ପେଲି ପେଲିକି ସ୍କୁଲ ପଠାନ୍ତି, ଏଠି ପିଲେ ପେଲି ପେଲି ସ୍କୁଲ ଗାଡ଼ିକି ନେଉଛନ୍ତି। ଧନ୍ୟରେ ପିଲେ, ଧନ୍ୟବାଦ ତମକୁ। ଆମେ ଖାଲି ଭାବୁଛୁ ଏ ମହାନ ଡ୍ରାଇଭର ଭାଇଟି କିଏ, ତାକୁ ବି ଗୋଟେ ମୁଣ୍ଡିଆ ପକେଇବା କଥା। ହଇଓ ବାବୁ, ତମ ବସ୍ ଯଦି ଷ୍ଟାର୍ଟ ହେଉନି, ଅଲଗା କେଉଁ ବଡ଼ ଲୋକଙ୍କୁ ଟିକେ ଡାକୁନ, ପଛରୁ ପେଲିବେ। ଇଏ ବକଟେ ବକଟେ ଛୁଆଙ୍କୁ କାମ ଲଗେଇଦେଲ। ଅବଶ୍ୟ ଲୋକଙ୍କୁ ଡାକିବା କି ଲୋଡ଼ା, ଲୋକ କ'ଣ ଦେଖୁନାହାନ୍ତି ନା କ'ଣ? ଏଇ ବାଟ ପା କେତେ ଲୋକ ଦେଖିକି ଗଲେଣି। ଇଏ ଭାଇକି ଦେଖନ୍ତୁ, ତାଙ୍କର କ'ଣ ବିଷ ପଡ଼ିଛି, ଇଏ କ'ଣ ତାଙ୍କ ଘର ପିଲା? ତା ଛଡ଼ା ଯିଏ ବାରଣ କରିବ ତାକୁ ପୁଣି ଗାଡ଼ି ପେଲିବାକୁ ପଡ଼ିବ ନା, କାହିଁ ମଝିରେ ପଶିକି ଷଣ୍ଢ ହେବ? ତେଣୁ ପିଲେ ପେଲନ୍ତୁ ତାଙ୍କର। ତା ଛଡ଼ା ଆଜିଠୁ ପେଲିଲେ ପିଲେ ଆଗକୁ ଶିଖିବେ ନା ଆଉ। ପିଲେ ପେଲି ଚାଲରେ, ମନ ଦେଇକି ପେଲି ଚାଲ, ଆଉ ହେଲା ଷ୍ଟାର୍ଟ ଗାଡ଼ି। ଆଉ କ'ଣ, ଖାଲି ଦେଖନ୍ତୁ ଗାଡ଼ି ଷ୍ଟାର୍ଟ ହଉ, ପିଲେ କେମିତି ଦୌଡ଼ିଲେଣି ଗାଡ଼ିରେ ବସିବାକୁ। ଆଉ ଦୌଡ଼ିବେନି କିଏ, ପୁଣି ଯଦି ଷ୍ଟାର୍ଟ ବନ୍ଦ ହେଇଯିବ ପୁଣି କିଏ ପେଲିବ? ଟିକେ ଭାବନ୍ତୁ ଆଜ୍ଞା, ଏମିତି ଦୌଡ଼ା ଦୌଡ଼ି ପେଲା ପେଲିଲେ କେଉଁ ଛୁଆ ଯଦି ପଡ଼ି ପଡ଼ିଗଲା, ଚକା ପାଖରେ ଖସି ପଡ଼ିଲା, କ'ଣ ହେବ? ଜଗନ୍ନାଥ କିଛି ନ ହଉ, ଆଗକୁ ଚାଲ। ହଁ, ଆଗକୁ ମାନେ ଉପରକୁ, ଆପଣ କହିବେ କ'ଣ ସ୍ପେସ୍କୁ ଯିବ? ନାଇଁ ମା, ଏତେ ଉପରକୁ କାହିଁ ଉଡ଼ୁଛନ୍ତି, ଛାତ ଉପରକୁ ଚାଲନ୍ତୁ। ଆଲୋ ଆଲୋ, ଇଏ ଛାତ ପାଣି ଟାଙ୍କି ଉପରେ କିଏ ସବୁ କ'ଣ ଠିଆ ହେଇ କ'ଣ ଚଲେଇଛନ୍ତି ଆଜ୍ଞା? କାମ ଚଲେଇଛନ୍ତି। ଆପଣ ପଚାରିବେ ଏଠି କ'ଣ କାମ ହେଉଛି? ଟାଙ୍କି ସଫେଇ ହେଉଛି, ପାଣି ଟାଙ୍କି। ପିଲା ଏଠି ସ୍କୁଲର ପାଣି ଟାଙ୍କି ସଫା କାମରେ ନିୟୋଜିତ ହୋଇଛନ୍ତି। ଆପଣ ଖାଲି ଦେଖନ୍ତୁ ଏ ଅଭାବନୀୟ ଦୃଶ୍ୟକୁ। ଏମିତିଆ ଭାଗ୍ୟବାନ ଛୁଆ ହେଲେ ପାଲଲହଡ଼ା ମହତାବ ହାଇସ୍କୁଲର ST girls ହଷ୍ଟେଲର ଗର୍ଲ ମାନେ ଏଠି ଟାଙ୍କି ସଫା କରୁଛନ୍ତି। ଆମ ଝିଅମାନଙ୍କ କାମ ତ ସଫାସଫି କରିବା ଆଉ କ'ଣ। ତା ଛଡ଼ା ହଷ୍ଟେଲ ଝିଅମାନେ ପାଣି ପିଇବେ ତ ସେମାନେ ସଫା କରିବେନି ଆଉ କିଏ ସଫା କରିବ? ଦିଦି ସାର୍ କରିବେ। ତା ଛଡ଼ା ଏ ପୁଣି ସରକାରୀ ସ୍କୁଲ, ପୁଣି ଏମାନେ ସମସ୍ତେ ST ମାନେ ଅନୁସୂଚିତ ଜନଜାତି ଛାତ୍ରୀ। ଯାହା କୁହନ୍ତୁ ଆଜ୍ଞା, ଆମକୁ ଯାହା ଲାଗୁଛି ପିଲାଙ୍କୁ ମୂଲିଆ ହେବାର ସବୁ ପ୍ରକାର ଟ୍ରେନିଂ ସ୍କୁଲରୁ ହିଁ ମିଳିଯାଉଛି। ଯାହା କୁହନ୍ତୁ ଆଜ୍ଞା, ପିଲେ ଆମର ଧୀରେ ଧୀରେ ଉପରକୁ ଉଠୁଛନ୍ତି, ଏଇଆ ବିକାଶର ଲକ୍ଷଣ। ଦର୍ଶକ ବନ୍ଧୁ, ଇଏ କିଛି ନୁହଁ, ପିଲା ଆହୁରି ଉପରକୁ ଯିବେ, ଗଲେଣି ଦେଖନ୍ତୁ। ଏ ଭାଇ, ଦିନ ଦ୍ୱିପହରେ ଶିଶୁ ଶ୍ରମିକ? ଏ ନାଇଁ ଭାଇ, ଆପଣ ଅନ୍ୟଥା ଭାବିବେ ନାହିଁ, ଇଏ ଶ୍ରମଦାନ, ଜଷ୍ଟ ଶ୍ରମଦାନ। ମାନେ ପେଲା ପେଲି ସଫାସଫି ପରେ ଏବେ ବହି ବୁହାବୁହି ଶ୍ରମ। ଆରେ ଭାଇ, ସ୍କୁଲକୁ ସରକାର ବହି ଦେଇଛନ୍ତି, ତେଣୁ ସେଇଗୁଡ଼ା ପିଲେ ବହି ଆଣୁଛନ୍ତି। ସବୁ କଥାରେ କ'ଣ ଏମିତି? ଆଉ ଏତେ କାମ ପିଲା ଏତେ ଆଡ଼େ କରୁଛନ୍ତି, ଏ କାମଟା କରିଦେଲେ କ'ଣ ଆଲୁ ହେଇଗଲା? କ'ଣ କହିଥିଲୁ? ସରକାରୀ ସ୍କୁଲରେ ପଢ଼ିଲେ ପିଲାଙ୍କୁ ଶ୍ରମିକ ହେବାର ସବୁ ପ୍ରକାର ଟ୍ରେନିଂ ମାଗଣାରେ ମିଳେ। ତା ଛଡ଼ା ପିଲେ ଯଦି ଗାଡ଼ିରୁ ବହିପତ୍ର ବୋହି ଆଣିଲେ ଲେବର ଖର୍ଚ୍ଚ ରହିଲା ନା ନାହିଁ? ଦୃଶ୍ୟ ବନ୍ଧୁ, ନୂଆପଡ଼ା ଜିଲ୍ଲା ଭଇଁସାଦାନୀ ଉଚ୍ଚ ପ୍ରାଥମିକ ସ୍କୁଲ। ସାର୍ ଦିଶିଲେ। ଆଚ୍ଛା ସାର୍, ଇଏ ପିଲେ କାହିଁ ବହି ବୋହୁଛନ୍ତି? ଲେବର ନାହାନ୍ତି ଆପଣଙ୍କର?
ନାଇଁ ଆଜ୍ଞା, ମୁଁ ଲେବର ମାନଙ୍କ ଦ୍ୱାରା ମୁଁ ଆଣିଛି ଆଜ୍ଞା, ପଚାରନ୍ତୁ।
ହଁ, ଲେବର ଦ୍ୱାରା ବୋହୁଛନ୍ତି? ଆଜ୍ଞା, ଆମେ ପା ଦେଖିଲୁ ଏବେ ପିଲେ ବୋହୁଛନ୍ତି।
ପିଲାମାନେ ସେ ଖୁସିରେ ବୁଝାଉଛି ଆଜ୍ଞା, ମୁଁ ପିଲାଙ୍କ କଥା ବି କହିନି, ପଚାରନ୍ତୁ ଆଜ୍ଞା।
ହଁ, ଖୁସିରେ ବୋହୁଛନ୍ତି, ସେ କଥା କହୁନାହାନ୍ତି।
ପିଲାମାନେ ସେ ଖୁସିରେ ବୁଝାଉଛି ଆଜ୍ଞା, ମୁଁ ପିଲାଙ୍କ କଥା ବି କହିନି, ପଚାରନ୍ତୁ ଆଜ୍ଞା।
ଏସବୁ କଥା ଆଜ୍ଞା ଛାଡ଼ନ୍ତୁ, ଏବେ ସ୍କୁଲ ଯାଇ ପାଠ ପଢ଼ିବା। ଯାଇ ହେବ ନାହିଁ କାହିଁକି? ସ୍କୁଲ ଅଛି, ପିଲେ ରେଡ଼ି ହେଇଗଲେଣି, ଦିଦି ଜଣେ ଆଇଲେଣି, କେଉଁଠି ବାଧା ରହିଲା? ଯାଇ ହେବନି। ବାଧା ଏଠେଇ ଆଜ୍ଞା, ଫାଟକରେ ତାଲା। ଏ ପିଲା ଗୁଡ଼ା କ'ଣ ଆଗତରା ସ୍କୁଲ ପଳେଇଛନ୍ତି କି? ନାଇଁ ଆଜ୍ଞା, ପିଲେ ଟାଇମ୍ରେ ଆସୁଛନ୍ତି ସକାଳ ସ୍କୁଲ, ହେଲେ ଯେଉଁ ମହାଶୟ ଆମର ତାଲା ଚାବି ରଖିଛନ୍ତି ସିଏ ଯାଏଁ ଆସିନାହାନ୍ତି। ସାର୍ଙ୍କର ବୋଧେ ନିଦ ଭାଙ୍ଗି ନାହିଁ ସକାଳୁ ସକାଳୁ ଟିକେ ତ। ହଁ, ସେଇ ଲାଗି ପିଲେ ରାସ୍ତା ଉପରେ ଠିଆ ହେଇଛନ୍ତି, ଗେଟ୍ ଖୋଲିଲେ ଭିତରକୁ ଯିବେ। ଇଏ ବନ୍ଧୁ ଆମ ସ୍କୁଲର ହାଲଚାଲ, କାହାକୁ କହିବେ କିଏ ଶୁଣିବ? ଖାଲି ଦେଖନ୍ତୁ, ପାଖରେ ପୁଣି ଡ୍ରେନ୍, ଗନ୍ଧରେ ପିଲେ ନାକରେ ହାତ ଦେଇଦେଲେଣି। କ'ଣ କରିବେ ସେ ଗନ୍ଧ ଶୁଙ୍ଘିବା ଛଡ଼ା ବାଟ କ'ଣ? ଗେଟ୍ ଖୋଲିଲେ ତ ଭିତରକୁ ଯିବେ। ପିଲେ କ'ଣ କହୁଛନ୍ତି?
ଆମେ 6ଟାରୁ ଆସି 7ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ କବାଟ ଖୋଲା ହେଇନି।
ଗଞ୍ଜାମ ପୁରୁଷୋତ୍ତମପୁର ବାଳିକା ଉଚ୍ଚ ବିଦ୍ୟାଳୟ ଆଜ୍ଞା ଇଏ। ଆଉ ଅପେକ୍ଷା କରିବୁନି ଆଜ୍ଞା, ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ହେ ପ୍ରଭୁ ଆମ ଛୁଆଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଚିଠି ବନ୍ଧୁ, ଅନେକ ଗୁଡ଼ିଏ ମେଲ୍ ଆଉ ଚିଠି ଆମର ହସ୍ତଗତ ହେଇଛି। ଯେଉଁ ଆମେ କେନ୍ଦ୍ରାପଡ଼ାର ପଦନୀପାଳ ଗାଁକୁ ଯାଇଥିଲୁ, ତା ଉପରେ ବହୁତ ଲୋକ ଲେଖିଛନ୍ତି। ଇଏ ବିକାଶ ଜେନା ଦେଇଛନ୍ତି, କେଉଁଠୁ ଦେଇଛନ୍ତି ଜଣା ନାହିଁ ଇଏ ମେଲ୍ଟି। ସେ ଲେଖିଛନ୍ତି ଯେ ଭାରି ଦୁଃଖ ଲାଗିଲା ପଦନୀପାଳ ଗାଁ ଦୃଶ୍ୟ ଦେଖିକି। ଆଜି ଗାଁ ଗାଁରେ 4G ବୁଲିଲାଣି, ଗାଁରେ ଗୋଟାଏ ଦୋକାନ ହେଲେ ନାହିଁ, ଡଙ୍ଗାର ସାହାଯ୍ୟ ନେଉଛନ୍ତି ଲୋକ ଯିବା ଆସିବା କରିବାକୁ। ସେ ନ୍ୟୁଜ୍ ଫ୍ୟୁଜ୍ର ପ୍ରୟାସକୁ ଧନ୍ୟବାଦ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ଲେଖିଛନ୍ତି। ଆମର ମଧ୍ୟ ସେଇ ପ୍ରୟାସ ଆଜ୍ଞା। ଆଉ ଗୋଟେ ମେଲ୍ ହସ୍ତଗତ ହେଇଛି, ଝୁମ୍ପୁରା କେଉଁଝରରୁ ଦେଇଛନ୍ତି ରବୀନ୍ଦ୍ର କୁମାର ରାଉଳ। ସେ ଲେଖିଛନ୍ତି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁମାନଙ୍କରେ ଏମିତି ଅସୁବିଧା କ'ଣ ସରକାରଙ୍କ ଆଖିରେ ପଡ଼ୁନାହିଁ? ସର୍ବୋପରି ନ୍ୟୁଜ୍ ଫ୍ୟୁଜ୍କୁ ଧନ୍ୟବାଦ ସେ ଜଣାଇଛନ୍ତି ଯେ ଏମିତିଆ ଲୋକମାନଙ୍କର ଅସୁବିଧାକୁ ଆଣିକି ଲୋକଲୋଚନରେ ପହଞ୍ଚୁଛି ବୋଲି। ବନ୍ଧୁ, ଇଏ ତ ଆମ କାମ। ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମେ ଆହୁରି ଅସୁବିଧାକୁ ସାମ୍ନାକୁ ଆଣିବାକୁ ପ୍ରଚେଷ୍ଟା କରିବୁ। ଏବଂ ଆଉ ଜଣେ ଭଦ୍ର ବ୍ୟକ୍ତି ସେ ରାଗି ଯାଇଛନ୍ତି, ତାଙ୍କ ନାଁ ଗୋବିନ୍ଦ ସାହୁ, ଏବଂ ସେ ଲେଖିଛନ୍ତି ଯେ ଯେଉଁ ଆମେ ଦେଖେଇଲୁ ଗୋଟେ ବିଦ୍ୟାଳୟ ତରଫରୁ ଖାଦ୍ୟ ଫୋପଡ଼ା ହେଉଥିଲା ଏବଂ ଜଗନ୍ନାଥଙ୍କର ଯେଉଁ ଅମୁଣିଆ ଫୋପଡ଼ା ହେଉଥିଲା, ପୋତା ହେଉଥିଲା, ସିଏ ଲେଖିଛନ୍ତି ଯେ ଏଥିରେ କ'ଣ ଅସୁବିଧା ହେଇଗଲା। ସେ ଲେଖିଛନ୍ତି, ତାଙ୍କ କହିବା କଥା ଯେ ଆମ ଘରେ ଯଦି ଖାଦ୍ୟ ବଳିଯାଉଛି ଆମେ କ'ଣ ଦେଇଦେଉଛୁ ନେଇକି ପଡ଼ୋଶୀଙ୍କୁ, କ'ଣ କରିଥାନ୍ତୁ? ଭୋକ ବୁଝି ନାହାନ୍ତି ବନ୍ଧୁ ବୋଧେ ଆପଣ। ରାଜରାସ୍ତାକୁ ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ଘରେ ପଟେ ଦେଢ଼ ପଟ ରୁଟି ବଳିଗଲେ ତାକୁ ଫୋପାଡ଼ି ଦେବେ ଅଲଗା କଥା ଆଜ୍ଞା। 50-100 ଲୋକଙ୍କର ଖାଦ୍ୟ ଯେତେବେଳେ ଫୋପଡ଼ା ହୁଏ ଛାତିକି ବାଧେ। ଦେଖିଛନ୍ତି କେବେ ଡଷ୍ଟବିନ୍ରୁ ଉଠେଇକି ଛୋଟ ପିଲା ଖାଇବାର? ଦେଖିଛନ୍ତି କେବେ ଖାଇବା ଅଭାବରେ ଲୋକ ମରିଯିବାର? ମଣିଷ କଥା ଛାଡ଼ନ୍ତୁ, ପଶୁପକ୍ଷୀକୁ ଦେଖିଛନ୍ତି କେବେ ଖାଦ୍ୟ ଅଭାବରୁ ଛଟପଟ ହେବାର? ଆଖି ଖୋଲିକି ଦେଖନ୍ତୁ ବନ୍ଧୁ, ଗୋଟାଏ ଦାନା ଫୋପାଡ଼ିବାକୁ ବି କଷ୍ଟ ହେବ। ମୁଁ ଭାବୁଛି ଆପଣ ଆମ ସହିତ ସହମତ ହେବେ। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଇ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।